ନମସ୍କାର, ମୁଁ ଅଜିତ କୁମାର ମହାନ୍ତ, ଗାଁସାଥୀ ମେଟ୍ ମିଳିତ କ୍ରିୟାନୁଷ୍ଠାନ କମିଟି ରାଜ୍ୟ ଶାଖାର ଉପସଭାପତି। ଆଜି ଏକ ଶୁଭ ମୁହୂର୍ତ୍ତରେ ସାହାରପଡ଼ା ବ୍ଲକ ନିକଟରେ ସାହାରପଡ଼ା ବ୍ଲକର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆମେ ଉପସ୍ଥିତ ହୋଇଥିଲେ। ଆମ ସହିତ ରାଜ୍ୟ ତଥା ଜିଲ୍ଲାର ଉପଦେଷ୍ଟା ଶ୍ରୀଯୁକ୍ତ ଗୁଣେଶ୍ୱର ପଣ୍ଡା ମହୋଦୟ ଏବଂ ସାହାରପଡ଼ା ବ୍ଲକର ସଭାପତି, ସମ୍ପାଦକ, ପାଟନା ବ୍ଲକ ସଭାପତି ଏବଂ ଜିଲ୍ଲା କର୍ମକର୍ତ୍ତା ମୋହନ ଭାଇ ତଥା ସମସ୍ତ ଭାଇ ଭଉଣୀମାନେ ଆଜି ଉପସ୍ଥିତ ଥିଲେ। ଏ ବୈଠକରେ ଆଜି ଆମେ ସୂଚନା ପାଇଲୁ ଯେ ସାହାରପଡ଼ା ବ୍ଲକ ଆଜି ଲେବର ଏମଜିଆର୍ ଲେବର କାର୍ଯ୍ୟକ୍ରମରେ ଏକ ନମ୍ବର ହେଇଛି। କିନ୍ତୁ ଗୋଟେ ଦୁଃଖଦାୟକ ଘଟଣା, ମୋର ମେଟ୍ ଭାଇ ଭଉଣୀମାନେ ଏଠି ଏକ ନମ୍ବର ହେଇପାରିନାହାନ୍ତି। ତେଣୁ ମୁଁ ଆଶା ରଖିବି ଏବଂ ନିବେଦନ କରିବି ଏଠିକା ବିଡିଓ ତଥା ଆମର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ଯେ ଆସନ୍ତା 2023 ପୂର୍ବରୁ ଯେମିତି ସମସ୍ତ ମେଟ୍ ଭାଇମାନଙ୍କ ପାଖରେ ପ୍ରତି ଲାଇନ୍ ଡିପାର୍ଟମେଣ୍ଟର କାମ ଥିବ ଏବଂ ସମସ୍ତେ ଯେମିତି ନିଜ ଗାଁରେ ନିଜର କାର୍ଯ୍ୟରେ ଏନଏମଏସ୍ କରିବେ। କୌଣସି ନେତା, ମନ୍ତ୍ରୀ, ଏମଏଲଏ, ଜିଲ୍ଲା ପରିଷଦ, ସରପଞ୍ଚ କେହି ଯେମିତି ତାଙ୍କ କାମରେ ବ୍ୟତୀତ କରିବେ ନାହିଁ। ଇଏ ସରକାର ଦୀର୍ଘଦିନ ଲଢ଼େଇ ସତ୍ତ୍ୱେ ତାଙ୍କୁ ଆଜି ପର୍ଯ୍ୟନ୍ତ ଟଙ୍କା ଦରମା ଦେଇପାରିଲା ନାହିଁ। ତେଣୁ ଯେତେବେଳେ ଆଜି ତାଙ୍କର ହକ୍ ଅଛି କାମ କରିବା ପାଇଁ, ପ୍ରାବଧାନ ଅଛି, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସେମାନେ କାମ କରିବେ ଏବଂ ତାଙ୍କର କାମକୁ କେହି ଛଡ଼େଇ ନେଇପାରିବେ ନାହିଁ। ତେଣୁ ମୁଁ ଆଶା ରଖିବି ସମସ୍ତ ଭାଇମାନଙ୍କୁ, ଆମେ ଆଜି ଏକତା ହେବା ଏବଂ ଆମର କାମକୁ ଆମେ ଲଢ଼େଇ କରି ଜୋର କରି ଆମେ ହାସଲ କରିବା ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ସମସ୍ତ ଓଡ଼ିଶା, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ସମସ୍ତ ପିଢି ଏବଂ ସମସ୍ତ ନେତୃମଣ୍ଡଳୀକୁ ଆଜି ନିବେଦନ କରୁଛି ଯେ ମେଟ୍ ମାନଙ୍କୁ ତାଙ୍କର ସ୍ୱତନ୍ତ୍ର ଅଧିକାର ଦିଆଯାଉ ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସେମାନଙ୍କୁ କାର୍ଯ୍ୟ ଦିଆଯାଉ। ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍।